ମୋ ନାଁ ଭାରତ ବିଜୟ ଦଳେଇ। ମୁଁ ଖପରପଦା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ହେଲା କେଟିଲି ଚିହ୍ନ। ନବୀନ ବାବୁଙ୍କର ଯେଉଁ ବିକାଶ ଚାଲିଛି ସାରା ରାଜ୍ୟରେ, କିନ୍ତୁ ଆମ ପଞ୍ଚାୟତରେ ବିଗତ 5 ବର୍ଷ ତଳେ ଜଣେ ବିରୋଧୀ ସରପଞ୍ଚ ଥିଲେ, ଯାହାକି ଡେଭଲପମେଣ୍ଟ କାମଠୁ ଆରମ୍ଭ କରି ଯୋଜନା ଗୁଡ଼ିକ ଘରେ ଘରେ ପହଞ୍ଚି ପାରିନାହିଁ। ତେଣୁ ଆମେ ଲକ୍ଷ୍ୟ ରଖିଛୁ, ଆମେ ଜୟଯୁକ୍ତ ହେଲେ ନବୀନ ବାବୁଙ୍କର ଯେଉଁ ଯୋଜନା ରହିଛି, ଜନହିତକର ଯୋଜନା, ତାକୁ ଘରେ ଘରେ ପହଞ୍ଚେଇବୁ ଏବଂ ଯେଉଁ ଦୁର୍ନୀତିମୁକ୍ତ ପଞ୍ଚାୟତ ଅଫିସ ବର୍ତ୍ତମାନ ହେଇଛି ଏବଂ ପଞ୍ଚାୟତ ଅଫିସ ଗୋଟେ ମଦ ପିଇବାର ଆଡ୍ଡାସ୍ଥଳୀ ବନିଛି, ତାକୁ ଆମେ ବିରୋଧ କରୁଛୁ ଏବଂ ଗୋଟେ ସ୍ୱଚ୍ଛ ଶାସନ ଲୋକମାନଙ୍କୁ ଦେବୁ। ତେଣୁ ଆପଣମାନେ ଏ ଖପରପଦା ଗ୍ରାମ ପଞ୍ଚାୟତମାନଙ୍କୁ ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି ଯେ ଗୋଟେ ଅଗ୍ରଣୀ ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ମୋତେ କେଟିଲି ଚିହ୍ନରେ ଆଉ ମୋର ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଶ୍ରୀମତୀ ଅନୁସୟା ସାହୁ, ତାଙ୍କୁ ମାଛ ଚିହ୍ନରେ ଏବଂ ଆମ ନବୀନ ବାବୁଙ୍କର ପ୍ରାର୍ଥୀ ଯିଏକି ଜିଲ୍ଲା ପରିଷଦ ଅସୁରାଳି ଜୋନ୍ର ଶାରଦା ପ୍ରସନ୍ନ ସାହୁଙ୍କୁ ଶଙ୍ଖ ଚିହ୍ନରେ ଆଉ ସମସ୍ତ ୱାର୍ଡ଼ ମେମ୍ବର ବିଜୁ ଜନତା ଦଳର ସମର୍ଥିତ ୱାର୍ଡ଼ ମେମ୍ବର ପ୍ରାର୍ଥୀଙ୍କୁ ତାଙ୍କ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ଖପରପଦା ପଞ୍ଚାୟତର ସ୍ୱାଭିମାନ ରହିବ ଏବଂ ଗୋଟେ ବିକଶିତ ପଞ୍ଚାୟତ ରୂପେ ଗଢ଼ି ତୋଳିବ।